ଆଜି ଆମେ ଏମିତି ଏକ ଗାଁକୁ ଯାତ୍ରା ବୁଲିବାକୁ ଯାଉଛୁ, ଯାହା ଆଗରୁ ଆମେ କେବେ ବି ଦେଖିନଥିଲୁ। ଆଉ ଆପଣମାନେ ଏମିତି ଯାତ୍ରା କେଉଁଠି ଦେଖିଛନ୍ତି କି ନାହିଁ, ଆମକୁ ନିହାତି ଜଣାଇବେ। ଆଜି ଆମେ ଆପଣମାନଙ୍କୁ ଛେଣ୍ଡିପଦାର ଫେମସ୍ ଚନ୍ଦନ ଯାତ୍ରା ବୁଲେଇବାକୁ ନେବୁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ସାବି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ଆଜି ଆମେ ଆପଣମାନଙ୍କୁ ବୁଲେଇ ନେଉଛୁ ଫେମସ୍ ଚନ୍ଦନ ଯାତ୍ରା, ଯେଉଁଟାକି ଏଇଠାକାର ବହୁତ ଫେମସ୍। ଆଉ ଆଜି ଆମେ ଆପଣମାନଙ୍କୁ ବୁଲେଇକି ଦେଖିବୁ ଯେ କାହିଁକି ଏହି ଚନ୍ଦନ ଯାତ୍ରାଟି ଫେମସ୍, ଆଉ ସେଠି କ'ଣ କ'ଣ ସବୁ ବିକ୍ରି ହୁଏ, କେଉଁ କେଉଁ ଦୋଳି ସବୁ ପଡ଼େ। ଚାଲନ୍ତୁ ଆଜି ବୁଲିକି ଦେଖିବା। ଆଉ ଏଇ ଚନ୍ଦନ ଯାତ୍ରାରେ ଏତେ ମାତ୍ରାରେ ଭିଡ଼ ହୁଏ ଯେ ଯିବାଟା ବହୁତ ହିଁ ମୁସ୍କିଲ ହେଇଯାଏ। ଆଉ ଦେଖନ୍ତୁ, ସନ୍ଧ୍ୟାରୁ ହିଁ ତ କେତେ ଭିଡ଼ ହେଲାଣି, ବହୁତ ଲୋକ ହେଲେଣି। ଆଉ ଆଗକୁ ଯାଇକି ଦେଖିବା କେତେ ଲୋକ ହେଲେଣି ଆଉ କେତେ ଭିଡ଼ ହେଲାଣି। ଚାଲନ୍ତୁ ଦେଖିବା। ଆଉ କ'ଣ କ'ଣ ସବୁ ଯାତ୍ରା ଭିତରେ ପଡ଼ିଛି, ସେଇଟା ବି ଆମେ ବୁଲିକି ଦେଖିବା। ଆପଣମାନେ ଦେଖିପାରୁଥିବେ କି ଫାଷ୍ଟ ଗେଟ୍ରୁ ହିଁ କେତେ ଭିଡ଼ ହେଇଛି। ଆଗକୁ ଦେଖିବା ଆହୁରି କେତେ ଭିଡ଼ ହେଲାଣି। ଆଉ ଏବେ ତ ଆମେ ଜଷ୍ଟ ଭିତରକୁ ପଶିଲୁ। ଆଉ ଆଗକୁ ଦେଖିବା ଚାଲ କ'ଣ କ'ଣ ସବୁ ହେଉଛି, ଆଉ କେମିତିକା ଲୋକମାନେ ଏତେ ଦୂର ଚାଲି ଚାଲି ଯାଉଛନ୍ତି ଚନ୍ଦନ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ହେଲାଣି ଆଉ ଏତେ ସାରା ଲୋକ ଚାଲି ଚାଲି ଦେଖିବାକୁ ଯାଉଛନ୍ତି। ସେଥିପାଇଁ ତ ମୁଁ କହୁଥିଲି କି ଏଇ ଚନ୍ଦନ ଯାତ୍ରା ବହୁତ ହିଁ ଫେମସ୍। ଆଉ ଦେଖନ୍ତୁ କେତେଟା ଗେଟ୍ ଆମେ କ୍ରସ୍ କଲେଣି। ମୁଁ ତ ହିସାବ କରିନି, ତଥାପି କହୁଛି ମିନିମମ୍ ଆମେ 4ଟା କି 5ଟା ଗେଟ୍ କ୍ରସ୍ କରିସାରିଲୁଣି। ଆଗକୁ ଦେଖିବା ଆଉ କେତେଟା ଏମିତି ଗେଟ୍ ଅଛି। ଆଉ ଗେଟ୍ ଗୁଡ଼ାକ ବହୁତ ହିଁ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଫାଇନାଲି ଆମେ ଦେଖନ୍ତୁ ଚନ୍ଦନ ଯାତ୍ରା ପଡ଼ିଆରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସାରା ସାମାନ ବିକ୍ରି ହେଉଛି ଆଉ କେତେ ଭିଡ଼ ହେଲାଣି। ଏ ଭିଡ଼ରେ ଆମେ ମାନେ ଠିକ୍ସେ ଯାଇ ହିଁ ପାରୁନୁ, ଆଉ କ୍ୟାମେରା ବି ମୁଁ ଠିକ୍ସେ ଧରି ବି ପାରୁନି, କାହିଁକିନା ଏତେ ଜୋରରେ ଭିଡ଼ ହେଇଛି। ଆଉ ଏତେ ଭିଡ଼ରେ ବି ମୁଁ ଆପଣମାନଙ୍କୁ ଚନ୍ଦନ ଯାତ୍ରା ବୁଲିକି ଦେଖାଉଛି। ଆଉ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଯେ ଏମିତିକା ଚନ୍ଦନ ଯାତ୍ରା ଆପଣ ଆଗରୁ କେବେ ଦେଖିଛନ୍ତି କି ନାହିଁ। ଏବେ ଆମେ ଚନ୍ଦନ ଯାତ୍ରା ପଡ଼ିଆ ଭିତରକୁ ଯିବା, ଦେଖିବା ଯେ ଏଠି କ'ଣ କ'ଣ ସବୁ ବିକ୍ରି ହେଉଛି ଆଉ କେଉଁ କେଉଁ ଦୋଳି ସବୁ ପଡ଼ିଛି ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ଚାଲିଛି, ତାହା ସବୁ ବୁଲିକି ଦେଖିବା। ଆଉ ଆପଣମାନେ ବି ମୋ ସହିତ ବୁଲିକି ଦେଖନ୍ତୁ ଯେ ଏଇ ଚନ୍ଦନ ଯାତ୍ରା କାହିଁକି ଫେମସ୍। ଆଜି ତ ମୁଁ ଆପଣମାନଙ୍କୁ ବୁଲିକି ଏଇ ଚନ୍ଦନ ଯାତ୍ରା ଦେଖାଉଛି, କିନ୍ତୁ ଆପଣମାନେ ନିଶ୍ଚୟ ଭାବରେ ଏଇ ଚନ୍ଦନ ଯାତ୍ରାଟି ଦେଖିବା ପାଇଁ ଆସନ୍ତୁ। ଆଉ କେମିତି ଲାଗୁଛି ନିହାତି ନିଜେ ହିଁ ଜାଣିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବସିଛି, ଆଉ ଏଠି ଫଟୋ ଉଠେଇବା ପାଇଁ ବହୁତ କିଛି ସରଞ୍ଜାମ ଚାଲି କରାହେଇଛି। ମୁଁ ଜାଣିଛି ଯେ ପ୍ରତ୍ୟେକ ଯାତ୍ରାରେ ସବୁ ଜିଲ୍ଲାରେ ସବୁ ଇଲାକାରେ ମାନେ ଏମିତି ହିଁ ଯାତ୍ରା ହୁଏ, କିନ୍ତୁ ଏଇଟା ବହୁତ ହିଁ ନିଆରା ଯାତ୍ରା, ଯେଉଁଟାକି ଚନ୍ଦନ ଯାତ୍ରା କୁହନ୍ତି। ବହୁତ ଏଥିରେ ନିଆରା, ମାନେ ବହୁତ ସାରା ଲୋକ ହୁଅନ୍ତି, ରାତି ସାରା ହିଁ ଭିଡ଼ କମି ନଥାଏ। ଆଉ ସତ କହିବାକୁ ଗଲେ ଆମର ଏଇ ଚନ୍ଦନ ଯାତ୍ରାରେ ଡିଜେର କମ୍ପିଟିସନ୍ ହୁଏ, ଯେଉଁଟାକି 4-5ଟା ଡିଜେ ହିଁ ଆସିଥାଏ ଆଉ କମ୍ପିଟିସନ୍ ଅନୁସାରେ ସେଇଟା ବାଜିଥାଏ। ସେଥିପାଇଁ ଏଇ ଚନ୍ଦନ ଯାତ୍ରାଟି ଆମର ଫେମସ୍, କାହିଁକି ନା ପ୍ରତ୍ୟେକ ଜିଲ୍ଲାରେ ତ ଯାତ୍ରା ହୁଏ, ହେଲେ ମୁଁ ଯେତିକି ଜାଣିଛି କୌଣସି ଜିଲ୍ଲାରେ ଯାତ୍ରା ହେଉଥିବା ବେଳେ କୌଣସି ବଡ଼ ଡିଜେ ଯାଇକିନି କମ୍ପିଟିସନ୍ କରାହୁଏନି।
କିନ୍ତୁ ଆମର ଏଠି କମ୍ପିଟିସନ୍ ଡିଜେର ହୁଏ ଆଉ ସେଥିପାଇଁ ବହୁତ ସାରା ବି ଲୋକ ଦେଖନ୍ତି, ଏଠିକି ଆସନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜୁଏଲାରୀ ଜିନିଷ ବସିଛି। ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ବସିଛି। ଏମିତିକି ମୁଁ ଜାଣିଛି ଯେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଆଉ ଜୁଏଲାରୀ ଜିନିଷ, ଏମିତିକି ରୋଷେଇ ସାମାନ ଜିନିଷ, ସବୁ ଭେରାଇଟିର ସବୁ ଜିନିଷ ଏଠି ବସିଥାଏ। ଆଉ ଦେଖିବା ବୁଲିକି କ'ଣ କ'ଣ ସବୁ ଏଥର ଏଇ ଚନ୍ଦନ ଯାତ୍ରାରେ ନୂଆ ଆସିଛି। ଚାଲନ୍ତୁ ବୁଲିକି ଦେଖିବା। ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ବହୁତ ବଡ଼ ବଡ଼ ଦୋଳି ଆସିଛି, ଛୋଟ ଛୋଟ ଦୋଳି ଆସିଛି ଆଉ ବହୁତ ସାରା ସାମାନ ଜିନିଷ, ବିକ୍ରି ଜିନିଷ ବି ପଡ଼ିଛି। ଠିକ୍ ସେମିତି ହେଇଛି। ଦେଖନ୍ତୁ, କେତେ ସାରା ଲୋକ ହେଲେଣି ଆଉ ଭିଡ଼ ହେଲେଣି। ଏଠି ତ ବହୁତ ସାରା ଭିଡ଼ ହେଲେଣି। ଆଗକୁ ଦେଖିବା କ'ଣ କ'ଣ ସବୁ ହେଇଛି। ତାପରେ ଆମେ ଆସିଥିଲୁ ମେଲୋଡ଼ି ଦେଖିବାକୁ, ଯେଉଁଟାକି ସମ୍ବଲପୁର ସଙ୍ଗର ଥିଲା ଆଉ ବହୁତ ହିଁ ଭଲ ଥିଲା। ବହୁତ ଷ୍ଟେଜ୍ ହିଁ ଏତେ ସୁନ୍ଦର ଥିଲା ଯେ ସେଠୁ ତ ଆସିବା ପାଇଁ ଇଚ୍ଛା ହେଉନଥିଲା। ତା ସାଇଡ଼ରେ ଦେଖନ୍ତୁ, ଗୋଟେ ଡିଜେ ଅଛି, ଯାହାକି ମୁଁ କହୁଥିଲି ଯେ କଣ୍ଟେକ୍ସନ୍ ହୁଏ ଏଇଠି। ଆଉ ଦେଖନ୍ତୁ, ଆମେ ଏଠି କିଛି ସମୟ ସମ୍ବଲପୁରୀ ସଙ୍ଗର ଡ୍ୟାନ୍ସ ଦେଖିଥିଲୁ। ତାପରେ ଆମେ ଟିକେ ବୁଲାବୁଲି କରିସାରିବା ପରେ ସେଠୁ ଆମେ ବାହାରି ଆସିଥିଲୁ। ଆଉ ଦେଖନ୍ତୁ, କେତେ ସାରା ସବୁ ପଡ଼ିଛି, ମାନେ ଆଇସ୍କ୍ରିମ୍, ଚାଉମିନ, ମଞ୍ଚୁରିଆନ୍, ଭେରାଇଟି ସବୁ ଖାଇବା ପଡ଼ିଛି। ଆଉ ତା ସହିତ ବି ସବୁ ଭେରାଇଟିର ଦୋଳି ବି ପଡ଼ିଛି। ଆଉ ଆପଣମାନେ ତ ବୁଲିକି ଦେଖିଲେଣି ଚନ୍ଦନ ଯାତ୍ରା କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ବଡ଼ ବଡ଼ ଦୋଳି ପଡ଼ିଛି। ଏସବୁ ତ ଦେଖିକିନି ମୋତେ ବହୁତ ହିଁ ଡର ଲାଗୁଥିଲା। ସମସ୍ତେ ଯାତ୍ରା ପଡ଼ିଆକୁ ଗଲା ପରେ ସମସ୍ତେ ଦୋଳିରେ ବସିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଏସବୁ ଦୋଳି ଦେଖିନି ମୋତେ ତ ବହୁତ ହିଁ ଭୟ ଲାଗୁଥିଲା। ଦେଖନ୍ତୁ, କେତେ ଉପରକୁ ଯାଉଛି ଦୋଳି। ଆଉ କେଉଁମାନେ ଏମିତି ଡଙ୍ଗା ଦୋଳିରେ ବସିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ରାମଦୋଳି ଆଉ ଡଙ୍ଗା ଦୋଳି ଦେଖିକି ମୋତେ ଏତେ ଭୟ ଲାଗିଲା, ଆପଣମାନଙ୍କୁ କହିପାରିବିନି। ଆଉ ଆପଣମାନେ ଭାବୁଥିବେ ମୁଁ ଏତେ ଟିକେ ଟିକେ କାହିଁକି ଖାଉଛି ବୋଲି। ମୁଁ ଏବେ ଭିଡ଼ିଓ କରୁଛି ତ ସେଥିପାଇଁ ଟିକେ ଟିକେ ଖାଉଛି, କିନ୍ତୁ ଭିଡ଼ିଓ ସରିଲା ପରେ ସର୍ବଗିଳା ଭରିକା ଗୋଟେ ଥରକେ ହିଁ ସବୁ ଗିଳିଯିବି। ତାପରେ ସେଠୁ ଆମେ ଖାଇସାରିଲା ପରେ ଆମେ ବୁଲାବୁଲି ପାଇଁ ଆଉ ଟିକେ ବାହାରି ପଡ଼ିଲୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କଣ୍ଢେଇ ବିକ୍ରି ହେଉଛି। ମୋତେ ତ ଏସବୁ ଦେଖିକି ପୁରା ମନ ହେଉଥିଲା ଆଣିବା ପାଇଁ, କିନ୍ତୁ ସେତିକି ହିଁ ମୋ ପାଖରେ ପଇସା ନଥିଲା। ଏତେ ସାରା ସାମାନ ଦେଖିକି ତ ମୁଁ ଭାବୁଥିଲି ସବୁ କିଛି କିଣି ଆଣିବା ପାଇଁ, ହେଲେ କ'ଣ ସେତିକି ପଇସା ଥିବା ଦରକାର ନା ଆଣିବା ପାଇଁ। ମୁଁ ତ ପ୍ରାୟ ଯାତ୍ରା ଦେଖି ଯାଏନି କେବେ ବି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଯାଇଛି ଆଉ ମୋତେ ବହୁତ ହିଁ ଭଲ ଲାଗୁଛି ଚନ୍ଦନ ଯାତ୍ରା ବୁଲିକି ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଠି ମୁଁ କିଛି ରୋଷେଇ ସାମାନ କିଣିଥିଲି, ଯେଉଁଟାକି ବହୁତ କମ୍ ରେଟ୍ରେ ଥିଲା। ଆଉ ଦେଖିପାରୁଥିବେ, ସବୁ କିଣାକୁଣି ସରିଲା ପରେ ଆମେ ଆଉ ଟିକେ ବୁଲାବୁଲି କଲୁ। ଆଉ କଲା ପରେ ବହୁତ ସାରା ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା। ଆଉ ଏଠି ଦେଖନ୍ତୁ, ଡିଜେର କମ୍ପିଟିସନ୍ ଚାଲିଛି ଆଉ ଏଠି ପ୍ରସେସନ୍ ବି ଯାଉଥିଲା ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ଦେଖନ୍ତୁ, ଏଠି କେମିତି ହାତରେ ନାଁ ଲେଖା ହଉଛି। ମୋତେ ତ ଦେଖିକି ବହୁତ ଭୟ ଲାଗୁଥିଲା। ପରେ ଆମେ ଚନ୍ଦନ ଯାତ୍ରା ଦେଖି ସେଠୁ ବାହାରି ଆସିଥିଲୁ। ଆଉ ଦେଖନ୍ତୁ, କେତେ ସୁନସାନ ହେଇସାରିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆମେ ଆଗକୁ ଆଣିପାରିବୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଲାଇକ୍, କମେଣ୍ଟ ନିହାତି କରିବେ। ରହିଲୁ, ଜୟ ଜଗନ୍ନାଥ।